ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ଗୋଟେ ମନ୍ଦିରର ବାଟ। ଉପରେ ଗୋଟେ ମନ୍ଦିର ଅଛି। କିଛି ଭିଡ଼ିଓ ଦେଖିବା ଚାଲନ୍ତୁ। ଉପରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ମନ୍ଦିରଟା, ରଣପୁର ପାହାଡ଼ ମନ୍ଦିର। ପ୍ରଚଣ୍ଡ ମଣି ଦୁର୍ଗା ମନ୍ଦିର ତଳ ମନ୍ଦିରଟା ଯେଉଁ ପାହାଡ଼ ଦେଖୁଛନ୍ତି, ଉପର ପାହାଡ଼ ଅଛି। ଏବେ ଆମେ ଯିବା ଦେଖିବା, ଚାଲ ଦେଖିବା। ଥିବ ଯାଇ ଦେଖିବା, ଯାଇ ହୁଏ ଦେଖିବା। ପାହାଡ଼ ଉପରେ ଅଛି, 5 କିଲୋମିଟର। ଫିଷ୍ଟ ଲୋକ କରୁଛନ୍ତି ବଣଭୋଜି। ମଣୀନାଗ ମନ୍ଦିର ରଣପୁର, ଉପର ମଣୀନାଗ, 5 କିଲୋମିଟର। ଏଇଟା ତା ଗେଟ୍, ଏଇଟା ତ ଉପର ବାଟ ଯାଇପାରିବେ, ଉପର ବାଟଟା ଯାଇପାରିବେ, ଗୋଟେ ମନ୍ଦିର ବାଟ। ଏଇଟା ଉପର ମଣିନାଗର, ତଳ ମଣିନାଗ। ଫାଇନାଲ୍ ମିଟିଂ ସରିଗଲା। ଆଉ ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେଉଁ ରାମ ମଣୀନାଗ ମନ୍ଦିରରଣପୁରନୟାଗଡ଼ ରଣପୁର, ଉପରକୁ ଯିବା ପାଇଁ ବାଟ। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି। କିଛି 5-7 ଦିନ ଗୋଟେ ଆକ୍ସିଡେଣ୍ଟ ହେଇଛି, ବହୁତ ବଡ଼ ଆକ୍ସିଡେଣ୍ଟ। ସେଥିଲାଗି ଉପରକୁ ଆଲାଉ ନାହିଁ। ତ କିଛି ଲାଇଟ୍ ଦେଖେଇଥିଲା ବ୍ୟାକ୍ କ୍ୟାମେରାରେ। ଏଇଟା ହେଉଛି ପିକନିକ୍ ସ୍ପଟ୍। ତ ବାଇକ୍ ନାହିଁ ବୋଲି ଉପରକୁ ଆଲାଉ ନାହିଁ। ତ କମିଟିର କାର୍ ଉପରକୁ ଯିବାକୁ ପଡ଼ୁଛି। ପର୍ ହେଡ଼୍ 1000, ପର୍ ହେଡ଼୍ 100 ଟଙ୍କା ଦେବାକୁ ପଡ଼ୁଛି। ଆଉ ପର୍ସନାଲ୍ ବାଇକ୍ ତ ଆଲାଉ କରୁନାହାନ୍ତି, ପ୍ରାଇଭେଟ୍ ବାଇକ୍, ପ୍ରାଇଭେଟ୍ car allow କରୁନାହାନ୍ତି। ବାଇକ୍ରେ ବାଟ ଦେଖନ୍ତୁ, ଉପରେ କେମିତି ଦେଖାଯାଉଛି। ଏ ଯେଉଁ ଦେଖାଯାଉଛି ଷ୍ଟ୍ରିଟ୍ ଲାଇଟ୍ ଅଛି ଉପରକୁ ବାଟ। ଏଇଟା ହେଉଛି ରୋଷେଇ ଫୋଷେଇ କରି ପିକନିକ୍ ସ୍ପଟ୍, ରୋଷେଇ କରି ଖାଇପାରିବେ। ଆଉ କେବେ ଫୁଲ୍ ଭିଡ଼ିଓ ନେବା।